ନେତା କିନ୍ତୁ ଭାବନ୍ତି ଭୋଟର ତାଙ୍କ ପକେଟରେ ଅଛି। ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ବିଜେପିର କଂଗ୍ରେସୀକରଣ ହେଇଗଲା। ସବୁ ଦଳରେ ଡିଆଁ ଡିଇଁ କରିଥିବା ନେତା ଅଛନ୍ତି। ସେମାନେ ଯେ ନିର୍ବାଚନ ଜିତି ପାରିବେ, ସେଇ କନଫିଡେନ୍ସ ତାଙ୍କ ଉପରେ ନାହିଁ। ତେଣୁ ସେମାନେ ଅନ୍ୟ ଦଳରୁ ଆମଦାନୀ କରୁଛନ୍ତି। ପ୍ରଧାନମନ୍ତ୍ରୀ ଏଠି ବ୍ୟକ୍ତିଗତ ସ୍ତରରେ ନବୀନ ବାବୁଙ୍କୁ ଆଟାକ୍ କରିବେ। One VK Pandian is not enough. Straight forward, ଆଉ ଡିଫେନ୍ସ ଖେଳିବାର ସମୟ ନାହିଁ।
ରାଜୁ ଦାସ ବିଜେଡ଼ିରେ ପୁଣି ମିଶୁଛନ୍ତି, ପୁଣି ଘର ବାହୁଡ଼ା ହେଇଛନ୍ତି। ଯେତେବେଳେ ନେତାମାନେ ବିଜେଡ଼ି ଛାଡ଼ି ବିଜେପିରେ ମିଶନ୍ତି ବା କଂଗ୍ରେସରେ ମିଶନ୍ତି, ତାଙ୍କର ଭଏସ୍ ଚେଞ୍ଜ ହେଇଯାଏ। ସେତେବେଳେ ବିଜେପିରେ ମିଶିଥିଲେ, ସେତେବେଳେ ବିଜେଡ଼ି ବିରୋଧରେ କହିଥିଲେ। ଏବେ ବିଜେପିରେ ପୁଣି ବିଜେଡ଼ିକୁ ଆସୁଛନ୍ତି, ବିଜେପି ବିରୋଧରେ କହୁଛନ୍ତି।
ଦେଖନ୍ତୁ, ନିର୍ବାଚନ ସମୟରେ ବୁଲିଲା ବେଳେ ମୋର ଗୋଟେ ବିଚିତ୍ର ଅନୁଭୂତି ହେଇଛି। ଗୋପାଳପୁରରେ ମୁଁ ବୁଲୁଥାଏ, ମୁଁ ଜଣକୁ ପଚାରିଲି ଯେ ଆପଣ କାହାକୁ ଭୋଟ ଦେବେ? ଏଇ ୟୁଜୁଆଲ୍ ସେ କହିଲା ଯେ ଆମେ ଆଜ୍ଞା ଶଙ୍ଖରେ ଦେବୁ। ମୁଁ କହିଲି, ଆପଣଙ୍କର ତ ବିଧାୟକ ଯିଏ ଥିଲେ, ସେ ତ ଏବେ କ'ଣ ଫୁଲକୁ ଚାଲି ଯାଇଛନ୍ତି। ସେ କହିଲେ, ନାଇଁ ନାଇଁ, ସେ ତ ଶଙ୍ଖରେ ଅଛନ୍ତି। ମୁଁ କହିଲି, ନାଇଁ ପରା, ପ୍ରଦୀପ ପାଣିଗ୍ରାହୀ ବିଜେପି ହେଇଗଲେଣି। ନାଇଁ ଆଜ୍ଞା, ସେ ଶଙ୍ଖ ଲୋକ। ନେତା ଦଳ ବଦଳ କରନ୍ତି, ସାଧାରଣ ତାଙ୍କର ଯେଉଁ ଭୋଟର ସିଏ ଜାଣିପାରେ ନାହିଁ ଯେ ନେତା ତାଙ୍କର ଆଉ କୁଆଡ଼େ ଚାଲିଗଲାଣି। ନେତା କିନ୍ତୁ ଭାବନ୍ତି ଭୋଟର ତାଙ୍କ ପକେଟରେ ଅଛି। ଏଇ ଯେଉଁ ବିଚିତ୍ର ମାନସିକତା ହେଇଛି ଆମ ନେତାମାନଙ୍କର ଯେ ସେମାନେ ଆଉ କୌଣସି ପ୍ରକାରର ଆଦର୍ଶଗତ ରାଜନୀତି କରନ୍ତି ଏବଂ ସେମାନଙ୍କ ମୁହଁରେ ଲାଜ ବି ଲାଗେ ନାହିଁ ଯେ ଧରନ୍ତୁ ମୁଁ ଏଇ ଦଳରେ ଅଛି, ଏଇ ଦଳର ନେତୃତ୍ୱ ବିରୁଦ୍ଧରେ ଯେତେବେଳେ କହୁଛି, ଧରନ୍ତୁ ମୁଁ ଛାଡ଼ିକିରି ଗଲି ଏଇ ଦଳ, ମୁଁ ସାଙ୍ଗେ ସାଙ୍ଗେ ଏଇ ଦଳର ନେତାଙ୍କୁ ଆଟାକ୍ କରିବା ଆରମ୍ଭ କରିଦେବି ଏବଂ ଅତି ବିଲୋ ଦ ବେଲ୍ଟ ଆଟାକ୍ କରିବି ଏବଂ 5 ଦିନ ପରେ ପୁଣି ସେଇ ଦଳକୁ ଫେରି ଆସିବି। ଏଇ ଯେଉଁ ବିଚିତ୍ର ନିୟମ, ଆମେ ରାଜୁ ଦାସଙ୍କୁ ଦେଖିଲେ, ୟା ପୂର୍ବରୁ ଦେବାଶିଷ ନାୟକଙ୍କୁ ବି ଦେଖିଲେ ଯେ ଦେବାଶିଷ ବାବୁ 3 ମାସ ଭିତରେ ତିନୋଟି ଦଳ ବଦଳେଇଲେ। ବିଜେଡ଼ି ଛାଡ଼ିକିରି ବିଜେପିକୁ ଗଲେ, ବିଜେପି ଛାଡ଼ିକିରି କଂଗ୍ରେସକୁ ଗଲେ। ରାଜୁ ବାବୁଙ୍କୁ ବିଜେପି ନେଲା, ତାଙ୍କୁ ଟିକେଟ୍ ଦେଲା, ଟିକେଟ୍ ଦେଇ ସାରିଲା ପରେ ତାଙ୍କର ଟିକେଟ୍ ଫେରେଇ ନେଲା। ତେଣୁ ଗୋଟିଏ ଦଳରେ, ସେଥିପାଇଁ ସେ ଯେଉଁ ଗୀତାର ଗୋଟେ ଅଛି ଧାଡ଼ି ଯେ ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ଯେ ଆପଣଙ୍କର ଯେଉଁଟା ସ୍ୱଧର୍ମ, ଆପଣ ଯେଉଁ ଦଳରେ ଅଛନ୍ତି, ଅନ୍ତତଃ ସେଇଠି ଗୋଟେ ସମ୍ମାନଜନକ ଭାବରେ ଆପଣ ବଞ୍ଚିପାରିବେ। ଏଇ ଯେଉଁ ବାରମ୍ବାର ଦଳ ବଦଳ କରିବା ଏବଂ ବିଶେଷ କରି 2014 ପରେ ବିଜେପି ଯେଉଁ ଗୋଟେ ନୂଆ ଧାରା ତିଆରି କଲା ଯେ ସାହାଣ ମେଲା, ଯେ ଯିଏ ଯେତେବେଳେ ଚାହିଁବ ଦଳକୁ ଆସିପାରିବ। ତା ପୂର୍ବରୁ ବିଜେଡ଼ି ସବୁବେଳେ କହୁଥିଲା ଯେ ଆମର ଗୋଟେ କ୍ୟାଡର ବେସ୍ ପାର୍ଟି, ଆମେ ସଂଘରୁ ଯଦି ଯିଏ ନ ଆସିଛି ତାକୁ ଆମେ ଦଳକୁ ନେବୁ ନାହିଁ। ନରେନ୍ଦ୍ର ମୋଦି, ଅମିତ ଶାହା ତାକୁ ଭାଙ୍ଗିଦେଲେ, କହିଲେ ନାଇଁ ନାଇଁ ନାଇଁ, ଯିଏ ଚାହିଁବ ସେ ଆସିପାରିବ। ଏବଂ ପ୍ରଥମ ଥର 2014ରେ ସେମାନେ କଂଗ୍ରେସ ଛାଡ଼ିକିରି ଯେଉଁ 100 ଜଣ ଏମ୍ପି ଆସିଥିଲେ, ସେମାନଙ୍କୁ ଟିକେଟ୍ ଦେଲେ। ସେମାନେ ଗୋଟେ ପ୍ରକାର କଂଗ୍ରେସୀକରଣ ହେଇଗଲା ବିଜେପିର କଂଗ୍ରେସୀକରଣ ହେଇଗଲା। ଏବଂ ସବୁ ଦଳର ବର୍ତ୍ତମାନ ଗୋଟେ କଥା ହେଇଛି, ସବୁ ଦଳରେ ଡିଆଁ ଡିଇଁ କରିଥିବା ନେତା ଅଛନ୍ତି।
ବେଶୀ ଦେଖିବା, ରାଜ୍ୟ ବିଜେପିର ଅଧିକ ବିଜେଡ଼ିର ନେତାମାନଙ୍କୁ ଟିକଟ ଦିଆଯାଇଛି, ନିଜ ନେତାକୁ ଛାଡ଼ିକି ବିଜେଡି ଟିକଟ
ତାଙ୍କୁ ଦେଖନ୍ତୁ, ବିଜେପିର ନିଜର ଗୋଟେ କନଫିଡେନ୍ସ ବି ନାହିଁ ଯେ ତାଙ୍କର ଯେଉଁ ନେତାମାନେ ଅଛନ୍ତି ସେମାନେ ଯେ ନିର୍ବାଚନ ଜିତି ପାରିବେ, ସେଇ କନଫିଡେନ୍ସ ତାଙ୍କ ଉପରେ ନାହିଁ। ତେଣୁ ସେମାନେ ଅନ୍ୟ ଦଳରୁ ଆମଦାନୀ କରୁଛନ୍ତି। ବିଜେଡ଼ି ମଧ୍ୟ କିଛି ନେତାଙ୍କୁ ଆଣିଛି, ଯେମିତି ଭୃଗୁ ବକ୍ସିପାତ୍ରଙ୍କୁ ଆଣିକି ଟିକେଟ୍ ଦେଲା, ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଆଣିକି ଟିକେଟ୍ ଦିଆହେଲା। ତେଣୁ ଉଭୟ ଦଳରେ ଦଳ ଡେଉଁଥିବା ଫେରୁଥିବା ଲୋକ ଅଛନ୍ତି। କିନ୍ତୁ ଗୋଟିଏ ମଜା କଥା ହେଇଛି ଯେ ବିଜେଡ଼ିରୁ ପ୍ରାୟ ନେତା ବିଜେପିକୁ ଯାଇଛନ୍ତି, ବିଜେପିରୁ ବହୁତ କମ୍ ନେତା ବିଜେଡ଼ିକୁ ଆସିଛନ୍ତି, କଂଗ୍ରେସରୁ ବହୁତ ନେତା ବିଜେଡ଼ିକୁ ଆସିଛନ୍ତି। ତେଣୁ ବିଜେଡ଼ିକୁ ବିଚାର କରିବା ଦରକାର ଯେ ବିଜେଡ଼ି ଗୋଟେ ପ୍ରକାର ଆଜି ପର୍ଯ୍ୟନ୍ତ ଗୋଟେ ଡିଫେନ୍ସିଭ୍ ଖେଳି ଆସିଛି ଯେ ବିଜେପି ବିରୁଦ୍ଧରେ ଆମେ ଆକ୍ରମଣ କରିବୁ ନାହିଁ, ପ୍ରଧାନମନ୍ତ୍ରୀଙ୍କୁ ଆମେ ବଡ଼ ଷ୍ଟେଟ୍ସମ୍ୟାନ୍ ବୋଲି କହିବୁ। କିନ୍ତୁ ପ୍ରଧାନମନ୍ତ୍ରୀ ଏଠି ବ୍ୟକ୍ତିଗତ ସ୍ତରରେ ନବୀନ ବାବୁଙ୍କୁ ଆଟାକ୍ କରିବେ, ଅମିତ ଶାହା ପର୍ସନାଲ ଲେଭେଲ ଆଟାକ୍ କରିବେ, ହେମନ୍ତ ବିଶ୍ୱ ଶର୍ମା ଆଟାକ୍ କରିବେ। ବିଜେଡ଼ି ଯେତେବେଳେ ରିଟାଲିଏଟ୍ କରୁଛି, ଡେରି ହେଇଯାଉଛି ଏବଂ ବିଜେଡ଼ିର ଜଣେ ମାତ୍ର ଲୋକ ସବୁ ଯାକ ରିଟାଲିଏସନ୍ କରୁଛନ୍ତି, ସେ ହେଉଛନ୍ତି ଭି କେ ପାଣ୍ଡିଆନ। ଯେ ଯେମିତି ନବୀନ ପଟ୍ଟନାୟକଙ୍କ ଉପରେ ଗୁଜୁରାଟ ଲବି ଆଟାକ୍ କରୁଛି, ଆସାମ ମୁଖ୍ୟମନ୍ତ୍ରୀ ଆଟାକ୍ କରୁଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆଟାକ୍ କରୁଛନ୍ତି, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଆଟାକ୍ କରୁଛନ୍ତି, ହେମା ମାଲିନୀ ଆଟାକ୍ କରୁଛନ୍ତି, ଅମିତ ଶାହା ଆଟାକ୍ କରୁଛନ୍ତି, ଜେପି ନଡ୍ଡା ଆଟାକ୍ କରୁଛନ୍ତି, ଆପଣ ସେଇଭଳିଆ ଗୋଟେ କାର୍ପେଟ୍ ବମ୍ବିଂ କରୁନାହାନ୍ତି। ସିଏମ୍ ତ କିଛି କହୁନାହାନ୍ତି, ସିଏମ୍ କେବଳ ଗୋଟେ ୱାନ୍ ଲାଇନ୍ କାଉଣ୍ଟର କରୁଛନ୍ତି। କିନ୍ତୁ ବିଜେଡ଼ିର ଯେଉଁ ସେକେଣ୍ଡ ର୍ୟାଙ୍କ ଲିଡରସିପ୍, ସେମାନଙ୍କୁ ମଧ୍ୟ ଏଗ୍ରେସିଭଲି ୟୁଜ୍ କରିବାର ସମୟ ଆସିଛି ବର୍ତ୍ତମାନ ଯେ one VK Pandian is not enough.
ସେ ବବି ଦାସ ହୁଅନ୍ତୁ, ମାନେ ପ୍ରତାପ ଦେବ ହୁଅନ୍ତୁ, ସେକେଣ୍ଡ ର୍ୟାଙ୍କର ସବୁ ଲିଡର, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ସେମାନେ କାହିଁକି ଆଟାକ୍ କରିବେ? ସେମାନେ କାହିଁକି ସମସ୍ତେ ଚୁପ୍ ପଡ଼ିକି ବସିଛନ୍ତି? ସମସ୍ତେ କାହିଁକି ଲୋକାଲ ହେଇକିରି ବସିଛନ୍ତି? ଗୋଟେ ୟୁନାଇଟେଡଲି ବିଜେପି ଏଗେନଷ୍ଟରେ ଗୋଟେ ଭୋକାଲ ରିଆକ୍ସନ୍ ବିଜେଡ଼ି କାହିଁକି ଦେଉନାହିଁ? BJD has to do that. ନହେଲେ ଏଇ ଯେଉଁ ରାଜୁ ଦାସ ସିଣ୍ଡ୍ରମ୍ରେ ଆପଣ ବି ଇଏ କରିଯିବେ ଯେ କାଲି ଯିଏ ବିଜେପିକୁ ଯାଇଥିଲେ ପୁଣି ସେ ଫେରି ଆସିବେ, ତାଙ୍କୁ ମାନେ ଗୋଟେ ଗାମୁଛା ପଡ଼ିଥିଲା, ଆଜି ଆଉ ଗୋଟେ ଗାମୁଛା ପଡ଼ିବ। ଏଇ ସିଣ୍ଡ୍ରମ୍ ଗୁଡ଼ାକୁ କାଉଣ୍ଟର କରିବାକୁ ହେଲେ you have to be very very straight forward. ଆଉ ଡିଫେନ୍ସ ଖେଳିବାର ସମୟ ନାହିଁ। ଯେଉଁ ପ୍ରକାରର କାର୍ପେଟ୍ ବମ୍ବିଂ କରୁଛି ବିଜେପି, ସେଥିରେ ଡିଫେନ୍ସ ଖେଳିକିରି ଆପଣ ନିଜକୁ ସୁରକ୍ଷିତ ରଖିପାରିବେନି। You have to go all out against BJP.